ଏପ୍ରିଲ ୬ରେ ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଏକ ସଙ୍ଗରେ ବିଧାନସଭା ନିର୍ବାଚନ ପ୍ରଚାର ଲାଗି ଆଉ 2 ଦିନ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ଆଜି ତାମିଲନାଡୁ ଏବଂ କେରଳରେ ମାରାଥନ ପ୍ରଚାର କରିଛନ୍ତି। ତାମିଲନାଡୁର ବିକାଶ ଲାଗି ଏଆଇଏଡିଏମ୍କେ, ବିଜେପି, ଏନ୍ଡିଏ ମେଣ୍ଟ ସପକ୍ଷରେ ଭୋଟ ଦେବାକୁ କହିଛନ୍ତି ଏବଂ ଏଥିସହିତ କେରଳରେ ପିନାରାଇ ସରକାର ଉପରେ ଲୋକେ ବୀତସ୍ପୃହ ହୋଇପଡ଼ିଥିବା ସେ କହିଛନ୍ତି। ସେହିପରି କେରଳ ଯୋଗୀ ଆଦିତ୍ୟନାଥ ମଧ୍ୟ କେରଳରେ ଯାଇକି ବିଜେପି ପାଇଁ ପ୍ରଚାର କରିଥିବା ବେଳେ ସଚିନ ପାଇଲଟ ମଧ୍ୟ କେରଳରେ ପ୍ରଚାର କରୁଛନ୍ତି।
நல்லா இருக்கீங்களா? மதுரை வந்ததில் எனக்கு மிக்க மகிழ்ச்சி.
ଦକ୍ଷିଣ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁ, କେରଳରେ ଆଜି ଚାରି ଚାରିଟି ସଭା ଏବଂ ରାଲି କରିଛନ୍ତି ପ୍ରଧାନମନ୍ତ୍ରୀ। ତାମିଲନାଡୁ ମଦୁରାଇର ଆମ୍ମା ଗ୍ରାଉଣ୍ଡରେ ଆୟୋଜିତ ସଭାକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି ଡିଏମ୍କେ ଏବଂ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, ଡିଏମ୍କେ ଏବଂ କଂଗ୍ରେସ ପାଖରେ କୌଣସି ଏଜେଣ୍ଡା ନାହିଁ। ଦଳର ନେତାମାନେ ମହିଳାଙ୍କୁ ଅପମାନ କରିବାରେ ଲାଗିଛନ୍ତି। କଂଗ୍ରେସ ଡିଏମ୍କେ ତାମିଲନାଡୁରେ ଜଲିକଟ୍ଟୁ ବନ୍ଦ କରିଥିଲେ। ଏନ୍ଡିଏ ସରକାରକୁ ଆସିବା ପରେ ଅଧ୍ୟାଦେଶ ଆଣି ପୁଣି ଜଲିକଟ୍ଟୁ ଆରମ୍ଭ ହୋଇଥିଲା। ସଂସ୍କୃତି ଏବଂ ପରମ୍ପରା ବିରୋଧୀ କଂଗ୍ରେସ ଏବଂ ଡିଏମ୍କେକୁ ଏଥର ଲୋକେ ସବକ ଶିଖାଇବେ। ଏ ସଭାରେ ପ୍ରଧାନମନ୍ତ୍ରୀ ମୋଦି ଏକ ଭାରତ ଶ୍ରେଷ୍ଠ ଭାରତର ସ୍ଲୋଗାନ ଦେଇଥିଲେ। ସଭାରେ ଉପସ୍ଥିତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ପନିରସେଲଭମ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିକାଶଭିମୁଖୀ ଯୋଜନାକୁ ନେଇ ଶତମୁଖ ହୋଇଥିଲେ।
A large Telugu community here since many years. The way Madurai has accepted them is a perfect example of Ek Bharat, Shreshtha Bharat. Friends, guided by the mantras of Sabka Saath, Sabka Vikas, Sabka Vishwas, the NDA government is working to bring a positive change in the lives of 130 crore Indians.
ପରେ ପ୍ରଧାନମନ୍ତ୍ରୀ ମୋଦି କେରଳରେ ଦୁଇ ଦୁଇଟି ସଭା ଆଉ ରାଲି କରିଥିଲେ। ପ୍ରଥମେ କୋନି ଏବଂ ପରେ ତିରୁଅନନ୍ତପୁରମରେ ରାଲି କରିବା ସହିତ ସଭାକୁ ଉଦ୍ବୋଧନ ଦେଇଥିଲେ ମୋଦି। ପିନାରାଇ ସରକାରକୁ ଖୁବ୍ ସମାଲୋଚନା କରିଥିଲେ। ସୁନା ତସ୍କରୀ ମାମଲାକୁ ଉଠାଇ ମୁଖ୍ୟମନ୍ତ୍ରୀ ପିନାରାଇଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଦୀର୍ଘ ବର୍ଷ ଧରି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏବଂ ବାମ ମେଣ୍ଟ ଏଲ୍ଡିଏଫ୍ ସରକାର ଉପରେ ଲୋକେ ବୀତସ୍ପୃହ ହୋଇଗଲେଣି। ଏଥର ଏଲ୍ଡିଏଫ୍ର ବିଦାୟ ଥୟ।
5% of Kerala's households had tap water supply. Since the mission began, almost 20% of households all over nation got access to tap water connections. I'm sad to share that in Kerala, that number is only 4.5%. The reason for the slow progress is the poor attitude of the state government. In their desire of not giving Modi the credit, they are denying people the right to tap water connections.
ସେପଟେ ବିଜେପି ପ୍ରାର୍ଥୀଙ୍କ ଲାଗି କେରଳର ଅଦୂର ନିର୍ବାଚନ ମଣ୍ଡଳୀରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରୋଡ୍ ଶୋ କରିଥିଲେ। ଆଦିତ୍ୟନାଥ କହିଥିଲେ, କେରଳରେ ହିନ୍ଦୁଙ୍କ ଆସ୍ଥା ଏବଂ ବିଶ୍ୱାସକୁ ଦଳି ଚକଟି ଦିଆଯାଇଛି। ସୁନା ତସ୍କରୀରେ ସାମିଲ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦଣ୍ଡ ନିଶ୍ଚିତ ଭୋଗିବେ। ମୁସଲିମ ଲିଗ୍ ସହିତ ମେଣ୍ଟ କରି କଂଗ୍ରେସ ନିର୍ବାଚନ ଲଢୁଥିବାରୁ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଥିଲେ ଯୋଗୀ। ସେପଟେ କଂଗ୍ରେସ ନେତା ସଚିନ ପାଇଲଟ ତିରୁଅନନ୍ତପୁରମରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାଲି କରିବା ସହିତ କେରଳର ବିକଳ୍ପ କଂଗ୍ରେସ ବୋଲି ଲୋକଙ୍କୁ ବୁଝାଇଥିଲେ।
India is keenly watching these 5 states that are going to polls, and Kerala is a state that is, I think, traditionally been a Congress state, and last 5 years of the LDF rule has shown that there is complete misgovernance, the poor have been neglected, and this government is only about marketing itself and doing propaganda by spending crores of rupees. The real issues have been sidelined. In the UDF manifesto and the Congress manifesto, we have committed ourselves to delivering cash in the hands of the poorest people, housewives, the fishermen folk. So all the scandals and scams that have happened last 5 years, now people are going to ask that question. So on 6th of April, I'm sure they will get a massive mandate in favor of the UDF.
ଏପ୍ରିଲ ୬ ତାରିଖରେ ତାମିଲନାଡୁରେ 234, କେରଳରେ 140 ଏବଂ ପୁଡୁଚେରୀରେ 30ଟି ଆସନରେ ହେବ ନିର୍ବାଚନ। ପ୍ରଚାର ପାଇଁ ଆଉ ମାତ୍ର 2 ଦିନ। ସବୁ ଦଳର କେନ୍ଦ୍ରୀୟ ନେତା ତିନି ରାଜ୍ୟରେ ପ୍ରଚାର ଜୋରଦାର କରିଛନ୍ତି। ପ୍ରଥମ ଥର ଲାଗି ଦକ୍ଷିଣ ଭାରତରେ ପଦ୍ମ ଫୁଟାଇବାକୁ ବିଜେପି ମଧ୍ୟ ପୁରା ଦମ୍ ଲଗେଇଛି। ହେଲେ ସ୍ଥିତି ସେତେଟା ସହଜ ନାହିଁ। କେରଳରେ ବାମମେଣ୍ଟକୁ ମାତ୍ ଦେବା ପାଇଁ କଂଗ୍ରେସ ଏଠାରେ ଅଣ୍ଟା ଭିଡ଼ିଛି। ତାମିଲନାଡୁରେ ଏଆଇଏଡିଏମ୍କେ ଏଥର ବିଜେପି ହାତ ଧରି ପୁଣି ଶାସନକୁ ଫେରିବାକୁ ଚେଷ୍ଟା ଚଲାଇଥିଲେ ବି ଡିଏମ୍କେ କଂଗ୍ରେସ ମେଣ୍ଟ କଡ଼ା ଟକ୍କର ଦେଉଛନ୍ତି। ବିଜେପି ଏଥର ପୁଡୁଚେରୀକୁ ଦଖଲ କରିବା ଲାଗି ସବୁ ପ୍ରକାର ରଣନୀତି କରିଛି।
44 ବର୍ଷର ଯେଉଁ ପ୍ରକାର ଚାଲି ଆସୁଛି ଯେଉଁ ପ୍ରଥା, ଯେ କି ଥରେ ଏଲ୍ଡିଏଫ୍ ଜିତିଲେ ଥରେ ୟୁଡିଏଫ୍ ଜିତୁଛି, ତାକୁ ବର୍ତ୍ତମାନ ଭାଙ୍ଗିବାକୁ ଯାଉଛି ବୋଲି ଯାହା ଶୁଣିବାକୁ ମିଳୁଛି, ଯାହା ଆକଳନରୁ ଜଣାପଡ଼ୁଛି। କିନ୍ତୁ ସମୟ ହିଁ କହିବ କିଏ କ'ଣ କରୁଛି। କିନ୍ତୁ ନିଶ୍ଚୟ ବିଜେପି ନେତୃତ୍ୱରେ ଯେଉଁ ଆସୁଛି, ଏନ୍ଡିଏ ଦଳ ଯେଉଁ ଆସୁଛି, ନିଶ୍ଚୟ କିଛି ନା କିଛି ତାର ପ୍ରଭାବ ରଖିବାକୁ ଯାଉଛି, ଯାହାକି ସମ୍ପୂର୍ଣ୍ଣ ସମୀକରଣ ବଦଳିବାର ଅଛି। କ୍ୟାମେରାମ୍ୟାନ୍ ହିମାଂଶୁ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ତିରୁବନନ୍ତପୁରମ୍।